ମେଘରେ ମେଘ କହି ମେଘ, ମେଘରେ ମେଘ କହି କେତେ ଦୂରେ ମୋର ପ୍ରିୟା ପ୍ରିୟା।
ହାଏ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଯଦି ଆପଣମାନେ ଏହି ଟାଇପ୍ର କିଛି ରିଲ୍ସ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ସହଜରେ ଆପଣମାନେ ମଧ୍ୟ ନିଜ ଭିଡ଼ିଓକୁ ଏହି ଟାଇପ୍ର କିଛି ଏଡ଼ିଟିଂ କରିପାରିବେ। ତ ଆପଣ ଦେଖୁଥିବେ, ଏଠି ମୁଁ ବିଟ୍ ଅନୁସାରେ ଯେଉଁ ଭିଡ଼ିଓଟା ଆନିମେସନ୍ କରିଛି, ଏଠି ମୁଁ ତା ସହିତ କଲର୍ ଗ୍ରେଡ଼ିଂ କରିଛି। ତାପରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଯେଉଁ ଇଫେକ୍ଟ ଦେଉଛନ୍ତି, ତ ସେଇଟା ମଧ୍ୟ ୟୁଜ୍ କରିଛି। ତ ଏହି ଟାଇପ୍ର କରିକି ମୁଁ ଭିଡ଼ିଓକୁ ଏଡ଼ିଟିଂ କରିଛି। ତ ଜାଣିବା ପାଇଁ ଚାହୁଁନ୍ତି, ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବର୍ତ୍ତମାନ ଏଠି ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ ଏଡ଼ିଟିଂଟାକୁ। ତ ମୁଁ ଏଡ଼ିଟିଂ କରିବି VN ଆପ୍ରେ, ଯେଉଁଟାକି ମୁଁ ଆଗରୁ ବହୁତ ସାରା ଭିଡ଼ିଓ ବନେଇଛି VN ଆପ୍ରେ। ପ୍ଲେ ଷ୍ଟୋର୍ ଆପ୍ରେ ଅଛି, ଡାଉନଲୋଡ଼ କରି ୟୁଜ୍ କରିପାରିବେ VN video editor app. Okay, ତ ବର୍ତ୍ତମାନ ଫାଷ୍ଟ ମୁଁ ଓପନ୍ କରୁଛି। ଆପଣ ଦେଖିଥିବେ, ଏଇଭଳି କିଛି ମୁଁ ଏଡ଼ିଟିଂ କରିସାରିଛି। ଓକେ, ତ ଫାଷ୍ଟ ଆପଣ ଏଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ ଆପଣ କିଛି ଯେଉଁ ମ୍ୟୁଜିକ୍ ଯେଉଁଟା ଅଛି, ମୁଁ ଏଇଟା ଯେଉଁ ମେଘରେ ମେଘ ଗୋଟେ ମ୍ୟୁଜିକ୍ ଅଛି, ସେଇ ମ୍ୟୁଜିକ୍ରେ ବନେଇଛି। ଫାଷ୍ଟ ଆପଣଙ୍କୁ ଏଇ ଆଙ୍ଗେଲର, ମାନେ ଏଇ ଟାଇପ୍ର କିଛି ଭିଡ଼ିଓଟା ସୁଟିଂ କରିବା ପାଇଁ ପଡ଼ିବ। ଯେମିତିକି ଗୋଟେ ଗୋଟେ ପଦ ଅନୁସାରେ ଗୋଟେ ଗୋଟେ କ୍ଲିପ୍ ନେବେ ଆପଣ। ଓକେ, ତ ଗୋଟେ ମ୍ୟୁଜିକ୍ର ଏଇଟା ପାଖାପାଖି 15 ସେକେଣ୍ଡ ପାଖାପାଖି ଅଛି। ତ 15 ସେକେଣ୍ଡ ଯେତେଟା ପଦ ଅଛି, ମାନେ ଆପଣ ଗୋଟେ ଅଛି, ଫାଷ୍ଟ ଅଛି ମେଘରେ ମେଘ, ତ ସେଇଟା ଗୋଟେ କ୍ଲିପ୍। ତ ସେଇ ଅନୁସାରେ ଯେତେ ସବୁ ଆପଣ ଚାହୁଁନ୍ତି ଆଙ୍ଗେଲରୁ ଗୋଟେ କିଛି ପଦ ନେଇକି ଆଡ଼ଜଷ୍ଟ କରିକି ସେଇଭଳି ଭାବରେ କିଛି ଆଙ୍ଗେଲରୁ ଭିଡ଼ିଓ ସୁଟିଂ କରିନେବେ। ତ ମୁଁ ଦେଖେଇବି ମୁଁ କିଭଳି ଭାବରେ ସୁଟିଂ କରିଛି। ତ ତାପରେ ମୁଁ ବ୍ୟାକ୍ କରିନେଉଛି ଏଠି। ତ ବ୍ୟାକ୍ କଲା ପରେ ଆପଣ ଯିବା ନ୍ୟୁ ପ୍ରୋଜେକ୍ଟ। ତ ବର୍ତ୍ତମାନ ଏଇଟା VN app ମୁଁ ଓପନ୍ କରିସାରିଛି। ନ୍ୟୁ ପ୍ରୋଜେକ୍ଟ ଏଠି ଆସିବ, ତଳେ ପ୍ଲସ୍ ସାଇନ୍ ସେଠି କ୍ଲିକ୍ କରିନେବେ। ତ ପୁଣି କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଯେଉଁ ନ୍ୟୁ ପ୍ରୋଜେକ୍ଟ ଅପସନ୍ ଏଠି କ୍ଲିକ୍ କରିନେବେ। ଆପଣ ଦେଖୁଥିବେ, ଏଠି ମୁଁ ବହୁତ ସାରା ଭିଡ଼ିଓ ଏମିତି ସୁଟିଂ କରିସାରିଛି। ଯେମିତି ଆପଣ ଦେଖୁଥିବେ, ଏଠୁ ଆରମ୍ଭ କରି ପୁରା ପାଖାପାଖି ଏ ପର୍ଯ୍ୟନ୍ତ ପୁରା ଗୋଟେ ମ୍ୟୁଜିକ୍ ଲାଗିଯିବ, ପାଖାପାଖି 3 ସେକେଣ୍ଡ, ଗୋଟେ 5 ସେକେଣ୍ଡ, ଏଇ ଟାଇପ୍ର କିଛି ଭିଡ଼ିଓ ସୁଟିଂ କରିନେଇଛୁ ଆମେ। ତ ତାପରେ ବର୍ତ୍ତମାନ ଗୋଟେ ୱାନ୍ ବାଇ ୱାନ୍ ସବୁ ସିଲେକ୍ଟ କରିନେବା। ଯେମିତି ଫାଷ୍ଟରୁ ଆମର ଗୋଟେ କ୍ଲିପ୍ ଆସିବ ଏଇଟା, ତାପରେ ବର୍ତ୍ତମାନ ଏଇଟା, ଏଇଭଳି ଆମେ ଯେତେ ସବୁ ଏଠି କ୍ଲିପ୍ ୟୁଜ୍ କରିଛେ, ସବୁ କ୍ଲିପ୍ ଗୋଟିଏ ବାଇ ଗୋଟିଏ ଏମିତି ଚୁଜ୍ କରିନେଉଛୁ। ତ ଫାଷ୍ଟ ଏଇଟା ଚୁଜ୍ କରିନେବେ। ଚୁଜ୍ କଲା ପରେ ତୀର ଚିହ୍ନ ତଳେ ଆସିବ, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଏଇଟା ଲେୟାରକୁ ଆସିବ। ତ ଏଇଟା ମୁଁ ଡିଲିଟ୍ କରିନେବି, ସରି, ଏଇଟା ଭୁଲ ଅଛି। ତ ବର୍ତ୍ତମାନ ଏଇଠୁ ଷ୍ଟାର୍ଟିଂ। ଓକେ, ତ ଏଇଠୁ ଷ୍ଟାର୍ଟିଂ ଆମର କରିନେବା ଭିଡ଼ିଓଟାକୁ। ସେ ଅନୁସାରେ ଆମେ ବର୍ତ୍ତମାନ ଦେଖନ୍ତୁ, କିଛି ଭୁଲ ଅଛି, ଯେଉଁଟା ଭୁଲ ଅଛି ଆମେ ସେଇଟା କଟ୍ କରିବା। ତ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଏଡ଼ିଟିଂ କରିବା। ତ ଜାଣିବା ପାଇଁ ଚାହୁଁନ୍ତି ଏଇଟାକୁ ଆମେ କିଭଳି ଭାବରେ ମ୍ୟୁଜିକ୍ ଅନୁସାରେ ଆଡ଼୍ କରିବା, ତ ଦେଖିନିଅନ୍ତୁ, ନହେଲେ ପରେ ମୁଁ କହିବି ଆପଣଙ୍କୁ। କଲର୍ ଗ୍ରେଡ଼ିଂ, ସ୍ଲୋ, ଫାଷ୍ଟ, ତାପରେ ଇଫେକ୍ଟ। ଓକେ, ତାପରେ ଫାଷ୍ଟ ଏଇଟା ଯେଉଁ ଲାଷ୍ଟ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ସେଇଟା ଆପଣ ଡିଲିଟ୍ କରିନେବେ। ବ୍ଲାକ୍ ଗୋଟେ ପାର୍ଟ ଆସିବ, ସେଇଟା ଡିଲିଟ୍ କରିସାରିଲା ଫାଷ୍ଟକୁ ଆସିବେ। ତାପରେ ଆପଣ ଟ୍ୟାପ୍ ଟୁ ଆଡ଼୍ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ। ମ୍ୟୁଜିକ୍ ଅନୁସାରେ ଆମେ ଏଠି ଭିଡ଼ିଓ ଆନିମେସନ୍ କରିବା, ସେଠି କ୍ଲିକ୍ କରିନେବା। ତ କ୍ଲିକ୍ କରିସାରିଲା ପରେ ମ୍ୟୁଜିକ୍ ଉପରେ ପୁଣି କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ମ୍ୟୁଜିକ୍ ଆପଣ ସିଲେକ୍ଟ କରିନେବେ। ପ୍ଲସ୍ ଉପରେ କ୍ଲିକ୍ କରି ଆପଣ ଯେକୌଣସି ମ୍ୟୁଜିକ୍ ଏଠି ୟୁଜ୍ କରିପାରିବେ, ନହେଲେ ଆପଣମାନେ ଏକ୍ସଟ୍ରାକ୍ଟ ଫ୍ରମ୍ ଭିଡ଼ିଓ ଉପରେ କ୍ଲିକ୍ କରି ଚୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ଗୋଟେ ମ୍ୟୁଜିକ୍ଟା ଚୁଜ୍ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ କେଉଁ ଭଳି ଭାବରେ ମୁଁ ଏଠି ବିଟ୍ ଅଲରେଡ଼ି ଆଡ଼୍ କରିସାରିଛି, ମାନେ ପୂର୍ବରୁ ଏଡ଼ିଟିଂ କରିଥିଲି, ତ ସେଥିପାଇଁ ଏଇଟା ଆସିଗଲା। କିନ୍ତୁ ଏଇଟା ଆପଣଙ୍କର ସିମ୍ପଲି ଆସିବ। ଦେଖନ୍ତୁ, ଏଇ ଯେଉଁ ଆମେ ବିଟ୍ ୟୁଜ୍ କରିଛେ, ତ ଆପଣ ଚାହିଁଲେ ଏଠି ୟୁଜ୍ କରିପାରିବେ, ନହେଲେ ବର୍ତ୍ତମାନ ଏମିତି ଛାଡ଼ିନେବେ। ଆମେ ଲାଷ୍ଟକୁ ବିଟ୍ ଦେବା। ଫାଷ୍ଟ ଏଠି ଆମେ ୟୁଜ୍ କରିବା ଯେତିକି ପଦର ଅଛି, ମେଘରେ ମେଘ ଫାଷ୍ଟ ଏତିକି ଏତିକି ଅଛି। ତ ଆମେ କ'ଣ କରିବା? ତ ଲ୍ୟାଗ୍ ଟିକେ କରୁଛି, କିନ୍ତୁ ଏତିକି ରଖିକି ଆପଣଙ୍କର ଫାଷ୍ଟ ମ୍ୟୁଜିକ୍ ଶୁଣିବେ। ଧର ଏଇଠୁ ଏ ପର୍ଯ୍ୟନ୍ତ, ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ଆପଣ ଗୋଟେ ମ୍ୟୁଜିକ୍ ଆଡ଼୍ କରିବେ, ଗୋଟେ ପାର୍ଟ ସେଠି ଏତିକି ରଖିନେବା। ରଖିସାରିଲା ପରେ ଆମେ ଏଇଟାକୁ, ଏଇ ଯେଉଁ ପାର୍ଟ ଅଛି, ତାକୁ ସ୍ପ୍ଲିଟ୍ କରିନେବା। ସ୍ପ୍ଲିଟ୍ କରି ତାପରେ ଯେଉଁ ଆଉ ସବୁ ପାର୍ଟ ରହିଲା, ତାକୁ ଡିଲିଟ୍ କରିନେବା ଆମେ। ଦେଖନ୍ତୁ, ଏଠି ସବୁ ଆମେ ସେଇଟା କଟ୍ କରିବା। ତ ଏଇଟା ଆମେ ରିସୁଟ୍ କରୁଛୁ ଏଇଟାକୁ। ତ ପ୍ଲେ କରିଦେଉଛି, ରିସୁଟ୍ ଏତକ ହେଇଛି। ଓକେ, ତ ଦେଖୁଦେଉଛି ମୁଁ ମେନ୍ ପାର୍ଟ କେଉଁଟା ଅଛି, ସେଇଟା ରଖିନେଇକି ଆଉ ସବୁ କରିନେବି। ଓକେ, ଏଇଠି ରଖିକି ମୁଁ ସ୍ପ୍ଲିଟ୍ କରିନେଉଛି। ତାପରେ ଏଇଟାକୁ ଡିଲେଟ୍, ତାପରେ ଏଇ ଯେଉଁ ଫାଷ୍ଟ ପାର୍ଟ ଏଇଟା ମଧ୍ୟ ଡିଲେଟ୍। ଓକେ, ତ ବର୍ତ୍ତମାନ ଏଇଠି ଆମେ ଷ୍ଟାର୍ଟିଂ କରୁଛୁ ଏ ପର୍ଯ୍ୟନ୍ତ। ଓକେ, ଏଇଟା ଗୋଟେ ପାର୍ଟ। ଓକେ, ତ ରଖିଲା ପରେ ଆମେ ସ୍ପ୍ଲିଟ୍ କରିନେବା। ତ ଏଇଟା ମୁଁ ଡିଲେଟ୍ କରିନେଉଛି। ଓକେ, ଡିଲେଟ୍ କରିସାରିଲା ପରେ ତ ଆପଣଙ୍କର ଯେଉଁ ମ୍ୟୁଜିକ୍ ଆରମ୍ଭ ହେବ, ଏଇଠୁ ଆରମ୍ଭ ହେବ। ଗୋଟେ ପାର୍ଟ ଧର ଏଇଠି ଅଛି, ତ ଫାଷ୍ଟ ଆମେ ଏଠି କ୍ଲିକ୍ କରିନେଇକି ଆଉ ଯେଉଁ ଅରିଜିନାଲ୍ ଭଏସ୍ ମ୍ୟୁଟ୍ କରିନେବେ। ମ୍ୟୁଟ୍ କରିସାରିଲା ପରେ ଫାଷ୍ଟକୁ ଆସିବେ ଆଉ ସ୍ପିଡ଼୍ ଯିବେ। ସ୍ପିଡ଼୍ ଗଲା ପରେ ପଜ୍ କରିନେଇକି ଆପଣଙ୍କର ଏଇଟା ଜଷ୍ଟ ଟିକେ ସ୍ପିଡ଼୍ କରିନେବେ। ତାପରେ ଏଇଠୁ ଆରମ୍ଭ କରିଦେବେ ସ୍ଲୋ, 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 ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏହାର ଯେଉଁ ଭଲ୍ୟୁମ୍ଟା ମୁଁ ଜିରୋ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି, ୟାର ମଧ୍ୟ ଜିରୋ କରିନେଉଛି। ତାପରେ ମୁଁ ପ୍ଲେ କରୁଛି, ଏଇଟା ଦେଖିବାକୁ ମିଳିବ। ଓକେ, ଏଇଟା ଏଇ ଟାଇପ୍ର ଦେଖିବାକୁ ମିଳିବ ଆପଣଙ୍କୁ। ତାପରେ ଯେଉଁ ପାର୍ଟ ଯେଉଁ ଯାହା ସବୁ ରହିଲା, ଆପଣ ସେଇଟା ସବୁ କଟ୍ କରିପାରିବେ। ଓକେ, ତ ମୁଁ କ'ଣ କରିବି ନା ଆଉ ଟିକେ ସ୍ପିଡ଼୍ କରିବି ଏଇଟାକୁ, ଆଉ ଟିକେ ସ୍ପିଡ଼୍ କରିକି ଏଇଠୁ ମୁଁ ଏଇଟାକୁ ସ୍ଲୋ କରିବି। ଓକେ, ତ ଲ୍ୟାଗ୍ କରିବ, ତ ଆପଣ ଆଉ ଟିକେ ଉପରକୁ ୟୁଜ୍ କରିନେବେ, ଲ୍ୟାଗ୍ କରିବ ନାହିଁ। ଓକେ, ତ ପ୍ଲେ କରିବେ, ଏଇଭଳି ଦେଖିବାକୁ ମିଳିବ। ଦେଖିଲା ପରେ ଆଉ ଯେଉଁ ପାର୍ଟ ସବୁ କଟ୍ କରିକି ଏଇଟା ଡିଲିଟ୍ କରିନେବେ। ତ ଏଇଭଳି ଆପଣ ଯେତେ ସବୁ ଏଠି ୟୁଜ୍ କରିଥିବେ, ତ ସବୁକୁ ସ୍ଲୋ ମୋସନ୍, ତାପରେ ଫାଷ୍ଟ ମୋସନ୍ କରିନେବେ। ଧର ଏଇଟା ଅଛି, ଏଇ ପାର୍ଟ ପର୍ଯ୍ୟନ୍ତ ଅଛି, ତ ଆମେ କ'ଣ କରିବା? ଏଇଟା କଟ୍ କରିନେବା। ତାପରେ ଏଇଟା ଆମେ ଡିଲିଟ୍ କରିନେବା। ଡିଲିଟ୍ କରିସାରିଲା ପରେ ସେକେଣ୍ଡ ପାର୍ଟ ଏଇଟା, ତ ଏଇଟା ଆମେ ଯିବା ସ୍ପିଡ଼ କି ସ୍ପିଡ଼ ଗଲା ପରେ ଏଇଟା ଆମେ ସ୍ଲୋ, ମାନେ ସ୍ପିଡ଼ ୟୁଜ୍ କରିବା ଫାଷ୍ଟରୁ, ତାପରେ ବର୍ତ୍ତମାନ ସ୍ଲୋ ଏଇଠୁ ଆରମ୍ଭ କରିନେବା। ତ ସେଇ ଟାଇପ୍ର ମୁଁ ବହୁତ ସାରା ସ୍ଲୋ ଫାଷ୍ଟ ଉପରେ ଭିଡ଼ିଓ ବନେଇଛି, ଦେଖିପାରିବେ ଆପଣ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖି ଏଇ ଯେଉଁ ବର୍ତ୍ତମାନ ପ୍ଲେ କରିବେ, ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ତ ଆପଣ ଏଇ ଟାଇପ୍ର କିଛି ଭିଡ଼ିଓ ସୁଟିଂ କରିଥିବେ, ଏଇଟା ୟୁଜ୍ କରିବେ। ତାପରେ ଧର ଏଇଠୁ ମ୍ୟୁଜିକ୍ ଅନୁସାରେ ଏଇଠୁ ଏଇ ପର୍ଯ୍ୟନ୍ତ ଆପଣଙ୍କର ଅଟୋରେ ଲିରିକ୍ସ ହେଲା, ତ କଟ୍ କରିନେବେ, ବାକି ତ ଡିଲିଟ୍ କରିନେବେ। ତ ଏଇ ଟାଇପ୍ର କରିଛି ଆପଣ ସବୁ ଏଇଟା ସବୁ ଏଡ଼ିଟିଂ କରିନେବେ। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୁଁ ଯାହା ସବୁ କହୁଛି। କିନ୍ତୁ ତାପରେ ମୁଁ ତାକୁ ଦେଖିଦେଉଛି ମୁଁ କେଉଁ ଏଡ଼ିଟିଂ କରିଥିଲି। ତ ସେ ଆପଣ ଦେଖିପାରୁଥିବେ ଏଠି ମୁଁ କେତେ ବହୁତ ସାରା ପାର୍ଟ କଟ୍ କରିକି ଏଇଭଳି ସବୁ ଏଡ଼ିଟିଂ କରିଛି, ମାନେ ବହୁତ ସାରା କଟ୍ ଏଥିରେ ୟୁଜ୍ ହେଇଥିଲା। ତ ଦେଖିପାରୁଥିବେ ଏଇଭଳି କିଛି ମୁଁ ୟୁଜ୍ କରିନେଇଛି। ଓକେ, ତାପରେ ବର୍ତ୍ତମାନ ମ୍ୟୁଜିକ୍ ଅନୁସାରେ ଆମେ ଯେତେ ସବୁ ବିଟ୍ ଦେଇକି କଟ୍ କରିନେଇଛି। ଓକେ, ଦେଖିପାରୁଥିବେ ଆପଣ କେତେ କଟ୍ ମୁଁ ଏଠି ୟୁଜ୍ କରିଛି। ଏଇ ଟାଇପ୍ର ସବୁ କଟ୍ ଆପଣ ମଧ୍ୟ ୟୁଜ୍ କରିପାରିବେ। କରିସାରିଲା ପରେ ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ଆପଣମାନେ ଭିଡ଼ିଓକୁ ଚାହିଁଲେ ଏଇଠି ଏକ୍ସପୋର୍ଟ କରିପାରିବେ, ନହେଲେ ଆପଣଙ୍କୁ ଏଇଠି ମଧ୍ୟ ୟୁଜ୍ କରିପାରିବେ। ଯେମିତିକି ବିଟ୍ ଅନୁସାରେ ଏଇଠି ବର୍ତ୍ତମାନ ଏଇଠି ଗୋଟେ ଆମେ ବିଟ୍ ଦେଇଛି, ତ ସେଇ ଅନୁସାରେ ମୁଁ ଗୋଟେ ଏଠୁ ସ୍ପ୍ଲିଟ୍ କରିନେଲି। ତ ଏଠି ଆଉ ଗୋଟେ ବିଟ୍ ଦେଇଛି, ତ ଏଠି ମଧ୍ୟ ଗୋଟେ ସ୍ପ୍ଲିଟ୍ କରିନେଲି। ସେ ଅନୁସାରେ ଏ ପାର୍ଟ ସିମ୍ପଲ୍ ଚାଲିଲା। ତ ଏଠି ଆଉ ଗୋଟେ ବିଟ୍, ସେ ଅନୁସାରେ ଆମେ ଯେଉଁ ଅଧିକ ଅଧିକ ସ୍ପ୍ଲିଟ୍ ନେଇଛି ମୁଁ, ଦେଖନ୍ତୁ ଏଇ ଟାଇପ୍ର ନେଇ ନେଇଛି। ଓକେ, ତ ଆପଣମାନେ ମଧ୍ୟ ଏଇ ଟାଇପ୍ର କିଛି କରିନେଇକି ଫାଷ୍ଟ ଏଇଟାକୁ ଏଡ଼ିଟିଂ କରିନେବେ, ଯେଉଁଟା ମୁଁ କହିଲି କି ମାନେ ଗୀତ ଅନୁସାରେ ସ୍ଲୋ ଫାଷ୍ଟ ୟୁଜ୍ କରିବେ, ସେଇଟା ଫାଷ୍ଟ କରିନେବେ। କରିସାରିଲା ପରେ କ'ଣ କରିବେ ନା, ଆପଣ ଚାହିଁଲେ ସ୍ପ୍ଲିଟ୍ କରିବା ପାଇଁ ଚାହିଁଲେ ସ୍ପ୍ଲିଟ୍ କରିନେବେ। ତ ମୁଁ ବ୍ୟାକ୍ କରିକି ଦେଖିଦେଉଛି ସେଇ ପ୍ରୋଜେକ୍ଟରେ ଆଉ ଥରେ ମୁଁ ଯାଇକି ସ୍ପ୍ଲିଟ୍ କରୁଛି। ତ ଆପଣମାନେ ମଧ୍ୟ ଏଇ ଟାଇପ୍ର କିଛି କରି ଭିଡ଼ିଓକୁ ଫାଷ୍ଟ ସ୍ଲୋ ଫାଷ୍ଟ ୟୁଜ୍ କରିନେବେ। ୟୁଜ୍ କରିସାରିଲା ପରେ ଜୁମ୍ କରିବେ। ଓକେ, ଜୁମ୍ କଲା ପରେ ଆପଣ ଦେଖିବେ ଏଇ ଟାଇପ୍ର କିଛି ଦେଖିବାକୁ ମିଳିବ। ଆପଣ ଯେଉଁ ଧର ଏଇଠି ଗୋଟେ ବିଟ୍ ଅଛି, ତ ବିଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ବିଟ୍ କିପରି ଆଡ଼୍ କରି କରିଦେଉଛି। ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ, ବିଟ୍ ଯିବେ, ବିଟ୍ ଗଲା ପରେ ଯେଉଁଠି ଆପଣ ଅଡ଼ିଓ ପ୍ଲେ କରି ଏଠି ପ୍ଲେୟର୍ ଅପସନ୍ ଅଛି, ପ୍ଲେ କଲା ପରେ ଯେଉଁଠି ବିଟ୍ କରିବା ଚାହୁଁଛନ୍ତି ସେଇଠି ଏଇଠି ଅପସନ୍ ଅଛି, ଆପଣ କ୍ଲିକ୍ କରିନେବେ। ତ ଦେଖିବେ ମୁଁ ଫାଷ୍ଟ କରିନେଉଛି, ଏଇଟା ମୁଁ ଡିଲିଟ୍ କରିନେଉଛି, କାରଣ ଏଇଟା ମୁଁ ଅଲରେଡ଼ି ବିଟ୍ ଦେଇକି ରଖିସାରିଛି। ଏଇଭଳି ଅଛି, ପ୍ଲେ କରିକି ଆପଣ ଯଦି ରେଡ଼୍ ଉପରେ କ୍ଲିକ୍ କରିନେବେ, ସେ ବିଟ୍ ଆଡ଼୍ ହେଇଯିବ। ଓକେ, ତ ଆଡ଼୍ ହେଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ, ଫାଷ୍ଟକୁ ଆସିବେ। ଏଠି ଆମେ ଗୋଟେ ଫାଷ୍ଟ ବିଟ୍ ଅଛି, ଫାଷ୍ଟ ବିଟ୍ ଏଠି ଅଛି, କ୍ଲିକ୍ କରିନେଇକି ସ୍ପ୍ଲିଟ୍ କରିନେବା। ତ ଏଠି କ୍ଲିକ୍ କରିକି ସ୍ପ୍ଲିଟ୍ କରିନେବା। ଏଇଟା କରିସାରିଲା ପରେ ଆମେ କ'ଣ କରିବା, ଏଇ ଯେଉଁ ମଝି ପାର୍ଟଟାକୁ ଏଇଟାକୁ ରଖିକି ଆମେ ଏଇଟା ଯିଏ ବର୍ତ୍ତମାନ ସ୍ଲାଇଡ଼ କଲା ପରେ ଆପଣଙ୍କୁ ମିରର ଅପସନ୍ ଆସିବ, ମିରର ଉପରେ କ୍ଲିକ୍ କରିନେଇକି କ୍ରପ୍ ଯିବେ। କ୍ରପ୍ କଲା ପରେ ଏଇଟା ଜୁମ୍ କରିନେବେ। ଓକେ, ଏଇଟା ଉପରେ କିଛି ଆସୁନି, କିନ୍ତୁ ଜୁମ୍ କରିନେବେ। ଜୁମ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପ୍ଲେ କରି ଏଇଟା ଏଇଭଳି ଦେଖିବାକୁ ମିଳିବ। ଓକେ, ତ ପ୍ଲେ କରି ମସ୍ତ ଲାଗିବ। ଫାଷ୍ଟ ଏଇଟା ଗୋଟେ ପାର୍ଟ ରୋଟେଟ୍ ହେଇକି ଜୁମ୍ ହେଲା। ଦେଖନ୍ତୁ, ଏଠି ଆଉ ଗୋଟେ ପାର୍ଟ ଏମିତି ଅଛି, କିନ୍ତୁ ରୋଟେଟ୍ ହେଇକି ଏଇଟା ଉପରେ ଆସିବ। ତାପରେ ବର୍ତ୍ତମାନ ପ୍ଲେ ହେବ। ତାପରେ ନେକ୍ସଟ ବିଟ୍ ଏଠି ଅଛି, ଏଠି କ୍ଲିକ୍ କରିକି ସ୍ପ୍ଲିଟ୍ କରିନେବା ଆମେ ସ୍ପ୍ଲିଟ୍। ତାପରେ ଏଠି ମଧ୍ୟ ସ୍ପ୍ଲିଟ୍, ଏଠି ମଧ୍ୟ ସ୍ପ୍ଲିଟ୍। ତାପରେ ବର୍ତ୍ତମାନ ଯେଉଁ ପାର୍ଟ ମଝି ପାର୍ଟ ସେଇଠି ରହିଲା, ଆମେ ସେଇଟାକୁ ରୋଟେଟ୍ କରିନେବା, ମାନେ ମିରର କରିନେବା। ମିରର କରିକି କ୍ରପ୍ ଯାଇକି ଜୁମ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଏଇଟା ମଧ୍ୟ ଏଇଟା ଦେଖିବାକୁ ମିଳିବ। ଓକେ, ତ ସ୍ପିଡ଼ ବିଟ୍ ୟୁଜ୍ ଅଛି, ତ ମସ୍ତ ଲାଗିବ, କରିନେବେ। ଏଇଟା ଏଇ ଟାଇପ୍ର ଯେତେ ଆପଣ ଏଠି ବିଟ୍ ଦେବେ ସବୁ ପାର୍ଟରେ କରିନେବେ। ଓକେ, ଏଇଟା ଟିକେ ଟାଇମ୍ ଲାଗିବ କରିବା ପାଇଁ, କିନ୍ତୁ କରିନେବେ। କରିସାରିଲା ପରେ ବର୍ତ୍ତମାନ ଆମେ ଏଇଟାକୁ ଏକ୍ସପୋର୍ଟ କରିନେବା। ଏକ୍ସପୋର୍ଟ କରିକି ନ୍ୟୁ ପ୍ରୋଜେକ୍ଟରୁ ଏଡ଼ିଟିଂ କରିବା, କାରଣ ଏଠି ବହୁତ ସାରା ଆମେ ପ୍ରୋଜେକ୍ଟ ଏଠି ୟୁଜ୍ କରିନା, ନହେଲେ ଏଠି ଲ୍ୟାଗ୍ କରିପାରେ। ତ ମୁଁ କହିଥିଲି ଆପଣଙ୍କୁ ଏଇ ଟାଇପ୍ର କିଛି ଆପଣ ବିଟ୍ ଆଡ଼୍ କରିକି ମିରର ୟୁଜ୍ କରିନେବେ, ତାପରେ କ୍ରପ୍ ଯାଇକି ଜୁମ୍ କରିନେବେ, ଯେଉଁଟାକି ଆପଣ ବିଟ୍ ଦେବେ। ଓକେ, ଦେଇସାରିଲା ପରେ ଫାଷ୍ଟକୁ ଆସିବେ। ତ ବର୍ତ୍ତମାନ ଦୁଇଟା ପାର୍ଟ ମୁଁ କହିଲି। ତ ତାପରେ ଆମେ ୟୁଜ୍ କରିବା ଇଫେକ୍ଟ, ତା ସହିତ କଲର୍ ଗ୍ରେଡ଼ିଂ। ଓକେ, ତ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ମୁଁ ତ ନ୍ୟୁ ପ୍ରୋଜେକ୍ଟ ଯାଇକି ସେ ଭିଡ଼ିଓ ଆଉ ଥରେ ଚୁଜ୍ କରିନେଉଛି। ଏଇଟା ହେଉଛି ସେ ଭିଡ଼ିଓ ଯେଉଁଟାକୁ ମୁଁ ବର୍ତ୍ତମାନ ଏକ୍ସପୋର୍ଟ କରିଥିଲି ଆଉ ପୂର୍ବରୁ। ତ ମୁଁ ୟାକୁ ପ୍ଲେ କରି ଆପଣ ଦେଖିଦେଉଛି, ଏଇଟା ଏଇ ଟାଇପ୍ର କିଛି ଭିଡ଼ିଓ ହେଉଛି। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ପ୍ଲେ କରି ଏଇ ଟାଇପ୍ର ଦେଖିବାକୁ ମିଳୁଛି ଆପଣଙ୍କୁ, ମସ୍ତ ଲାଗିବ ଦେଖିବା ପାଇଁ। କିନ୍ତୁ କରିନେ ଆପଣଙ୍କ ଭିଡ଼ିଓ ଏମିତି ଟାଇପ୍ର କିଛି ମସ୍ତ ଲାଗିବ। ଓକେ, କରିନେଲା ପରେ ଆମେ ଏଥିରେ ଆଡ଼୍ କରିବା କଲର୍ ଗ୍ରେଡ଼ିଂ। ଫିଲ୍ଟର ଯିବା, ଏଠି ଫିଲ୍ଟର ଅପସନ୍ ଅଛି। ଆଉ କ୍ଲିକ୍ କଲା ପରେ ବହୁତ ସାରା ଫିଲ୍ଟର ଅଛି, କିନ୍ତୁ ଆପଣ ଆଡ଼ଜଷ୍ଟ କରିବା ଏ ଯେଉଁ ବ୍ୟାକଗ୍ରାଉଣ୍ଡ ସହିତ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ସହିତ ଆଡ଼ଜଷ୍ଟ କରିବା ପାଇଁ ମୁଁ ଗୋଟେ ଇଫେକ୍ଟ ଏଠି ୟୁଜ୍ କରିନେଉଛି, ମୁଁ ଯେଉଁଟା ୟୁଜ୍ କରିଥିଲି ମୁଁ ଆପଣଙ୍କୁ କହିଦେଉଛି ଏଥିରେ। ଓକେ, ଏଇଟା ସାୟଦ ଏଇଟା ମୁଁ ଦେଖିଦେଉଛି ଫାଷ୍ଟ ଏଇଟା କେଉଁଟା। ତ ଏଥିରେ ମୁଁ ୟୁଜ୍ କରିଥିଲି ଏଇ ଇଫେକ୍ଟଟା L1। Okay, ତ ଲ୍ୟୁନ୍ରେ L1ରେ ଆସିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ଟିକେ ଏଇ ଟାଇପ୍ର କିଛି ଦେଖାଯାଉଛି, ମେଘୁଆ ପାଗକୁ ମସ୍ତ ଲାଗିବ। ଓକେ, ତ ଫାଷ୍ଟ କରିନେବେ। ଏଇଟା କଲା ପରେ ଆଡ଼୍ PIP ଯିବେ, ଏଠି କ୍ଲିକ୍ କରିନେବେ। ଆମେ ଏଠି ଆଡ଼୍ କରିବା ବର୍ତ୍ତମାନ ଆମର ମାନେ ଇଫେକ୍ଟ ଭିଡ଼ିଓ। ସେଥିପାଇଁ କ୍ଲିକ୍ କରିନେଇକି ଫଟୋ ଆଣ୍ଡ ଭିଡ଼ିଓ ଯାଇକି ଇଫେକ୍ଟ ମୁଁ ଚୁଜ୍ କରିନେଉଛି। ତାପରେ ଏଇଟା ଇଫେକ୍ଟ ଯେଉଁଟା ମୁଁ ଚୁଜ୍ କରିଛି, ତାକୁ ଏଇଭଳି ଜୁମ୍ କରିନେବା। ଡେସ୍କ୍ରିପସନ୍ ଲିଙ୍କ୍ ଦେଇ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତାକୁ ଆମେ ଜୁମ୍ କରିକି ଏଠି ବର୍ତ୍ତମାନ ଉପରେ ୟୁଜ୍ କରିବା। ଆଉ ଚାହିଁଲେ ମଧ୍ୟ ଜୁମ୍ କରିପାରିବେ। ଜୁମ୍ କରିକି ଆପଣ ତଳକୁ ଆଉ ଟିକେ ୟୁଜ୍ କରିନେବେ। କରିସାରିଲା ପରେ ବର୍ତ୍ତମାନ କ'ଣ କରିବା, ତାର ଯେଉଁ ଭଲ୍ୟୁମ୍ ଯାହା ଅଛି ଆପଣ ମ୍ୟୁଟ୍ କରିପାରିବେ। ତାକୁ ଆମେ ଆଡ଼ଜଷ୍ଟ କରିବା ଆମର ଭିଡ଼ିଓ ସହିତ ମ୍ୟାଚିଂ କରିବା ପାଇଁ। ଆମେ ଯାହା ବ୍ଲେଣ୍ଡିଂ ଯାଇକି ଆମେ ଫାଷ୍ଟ ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିବା, ରାଇଟ୍ ଉପରେ କ୍ଲିକ୍ କରିବା। ଏଇଟା ବ୍ୟାକଗ୍ରାଉଣ୍ଡ ସହିତ ମଲ୍ଟିପ୍ଲାଏ ହେଇଯିବ, ମସ୍ତ ଲାଗିବ। ତା ସହିତ ଆମେ ଯିବା ମାସ୍କ, ମାସ୍କରେ ଗଲା ଲାଇନରରେ, ଲାଇନର ଯାଇକି ଆଉ ଥରେ ପୁଣି ଲାଇନର ଉପରେ କ୍ଲିକ୍ କରିନେବେ। ତାକୁ ଆମେ ତଳକୁ ଆଣି ତା ଲାଇନରଟାକୁ, ତା ଲାଇନର ଗାରରେ ଗୋଟେ ତୀର ଚିହ୍ନ ଅଛି, ସେଇଟା କ୍ଲିକ୍ କରି ଏଇଭଳି ମାସ୍କିଂ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ତ କିନ୍ତୁ ବ୍ୟାକଗ୍ରାଉଣ୍ଡ ସହ ମ୍ୟାଚ୍ ଖାଇଗଲା। ଓକେ, ଏଇଟା ମସ୍ତ ଲାଗିବ, ପ୍ଲେ କରିବେ, ଏଇ ଟାଇପ୍ର ଦେଖିବା ପାଇଁ ମିଳିବ। ଓକେ, ମସ୍ତ ଲାଗିବ। ଫାଷ୍ଟ କରିନେବେ। ଆଉ ଯଦି ଡବଲ୍ ଦରକାର, ଏଠି କ୍ଲିକ୍ କରିନେଇକି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ତ ସରି, ଏଇଟା ଡିଲିଟ୍ କରିନେଉଛି। ତାପରେ ଏଇଟା କ୍ଲିକ୍ କରିନେଇକି ପ୍ରେସ୍ କରିକି ଲାଷ୍ଟକୁ ଆଣିବେ। ଓକେ, ତ ଏଇ ଟାଇପ୍ରେ ଆମେ ଡୁପ୍ଲିକେଟ୍ ମଧ୍ୟ କରିପାରିବା ଭିଡ଼ିଓକୁ। ଓକେ, ତ ସେଇ ଟାଇପ୍ର ଫାଷ୍ଟ ଏଠି। ଓକେ, ତ ଫାଷ୍ଟ ଆସିବା। ତ ବର୍ତ୍ତମାନ ଆମେ ତ ପାଖାପାଖି ସବୁ ୟୁଜ୍ କରିନେଇଛେ ଭିଡ଼ିଓରେ। ଓକେ, ତ।
ତ ଲାଷ୍ଟକୁ ଆପଣ ଚାହୁଁଛନ୍ତି ଯଦି ଆଉ ଟିକେ ଆଡ଼ଜଷ୍ଟ କରିବା ପାଇଁ ଫିଲ୍ଟର ଯିବେ, ଆଡ଼ଜଷ୍ଟ ଯିବେ। ଆଡ଼ଜଷ୍ଟ ଗଲା ପରେ ଆପଣ ଏଠି ଆଡ଼ଜଷ୍ଟ କରିନେବେ, ଯେମିତିକି ଟେମ୍ପରେଚର୍ ଯିବେ। ଟେମ୍ପରେଚର୍ ଗଲା ପରେ ଜଷ୍ଟ ଟିକେ ମାଇନସ୍ କରିନେବେ। ଦିଅନ୍ତୁ, ମାଇନସ୍ କରିନେଲେ ଏଇଟା ସ୍କାଏ ସହ ମ୍ୟାଚ୍ କରିନେବ, ମସ୍ତ ଲାଗିବ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ, ଭିଡ଼ିଓକୁ ଏକ୍ସପୋର୍ଟ କରିନେବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିପରି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।